ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ବିଶ୍ୱର କୋଣ ଅନୁକୋଣରେ ଯୋଗ ଦିବସ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଏହି ଯୋଗ ଦିବସ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରେରଣାରେ ସାରା ଓଡ଼ିଶାରେ ପ୍ରତ୍ୟେକ କୋଣ ଅନୁକୋଣରେ ପାଳନ କରାଯାଉଥିବା ବେଳେ ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପ ପୌରପରିଷଦ ତରଫରୁ ପାରାଦ୍ୱୀପ ସମୁଦ୍ର ବେଳାଭୂମିରେ ପୌରପରିଷଦ ଅଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ନିର୍ଦ୍ଦେଶ କ୍ରମେ ଯୋଗ ଦିବସ ଆଜି ସକାଳ 7 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଥିଲା। ଏହି ଯୋଗ ଦିବସରେ ଓଡ଼ିଶା ସରକାରଙ୍କ ଶିଳ୍ପ, ବୈଷୟିକ ଶିକ୍ଷା ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ ଯୋଗ ଦେଇଥିବା ବେଳେ ପାରାଦ୍ୱୀପ ଅତିରିକ୍ତ ଜିଲ୍ଲାପାଳ ଲଲିତ କୁମାର ବେହେରା ତଥା ପାରାଦ୍ୱୀପ ପୌରପରିଷଦ ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ ତଥା ଯୋଗଶିବିରର ଗୁରୁ ଯୋଗ ଦେଇଥିଲେ। ଏଥିସହିତ ପାରାଦ୍ୱୀପ ଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ ସସ୍ମିତା ବେହେରାଙ୍କ ଅଧ୍ୟକ୍ଷତାରେ ଏହି ଯୋଗ ଦିବସ ମଧ୍ୟ ପାଳନ କରାଯାଇଛି। ସେହିପରି ପାରାଦ୍ୱୀପର ବିଭିନ୍ନ ସ୍ଥାନରେ ଆଜି ଦିନରେ ଜୀବନରେ ନିରୋଗ ଓ ନିରାମୟ ରହିବାକୁ ଯୋଗର ଆବଶ୍ୟକତା ରହିଛି ବୋଲି ପ୍ରକାଶ କରିଥିଲେ।
ଆନ୍ତର୍ଜାତିକ ଯୋଗ ଦିବସରେ ଆପଣ ଆସି ଯୋଗ ଦେଲେ ଏବଂ ଯୋଗ ଅଭ୍ୟାସ ହେଲା, କିଭଳି?
ସର୍ବପ୍ରଥମେ ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ସମସ୍ତ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଯୋଗୁଁ ଆଜି ଯୋଗ ଦିବସ ଆଜି ଆନ୍ତର୍ଜାତିକ ଯୋଗ ଦିବସ ରୂପେ ପାଳନ ହେଉଛି ଏବଂ ଆମେ ସମସ୍ତେ ଜାଣିଛେ ଯୋଗ ଅର୍ଥ ମିଶିବା ଏବଂ ଆଧ୍ୟାତ୍ମିକ କଥାରେ ଦେଖିଲେ ଆମର ଆତ୍ମା ପରମାତ୍ମାରେ ମିଶେ ଯୋଗ ଦ୍ୱାରା। ଏବଂ ଯୋଗ ଦ୍ୱାରା ଯଦି ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା, ଯୋଗ ଦ୍ୱାରା ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକର ଉନ୍ନତି ହୁଏ ଏବଂ ଯୋଗ ଆତ୍ମା, ମନ ଏବଂ ଶରୀରକୁ ଶୁଦ୍ଧି କରାଏ ଯୋଗ। ତ ଯୋଗ, ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, ଯୋଗ ଆମର ପାର୍ଟ ଅଫ୍ ଲାଇଫ୍ ନ ହେଉ, ଏଇଟା ଏକ ୱେ ଅଫ୍ ଲାଇଫ୍ ହେଉ। ଆମ ସମସ୍ତଙ୍କର ବ୍ୟସ୍ତବହୁଳ ଜୀବନରେ ଆମେ ସମସ୍ତେ ଶରୀର ପ୍ରତି ଧ୍ୟାନ ଦେବା ଦରକାର, ଶରୀର ପ୍ରତି ଯତ୍ନ ନେବା ଦରକାର, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେଥିପାଇଁ ଆମ ସ୍ୱାସ୍ଥ୍ୟକୁ ଯତ୍ନ ନେବା କାରଣରୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମେ ପ୍ରତିଦିନ ଆମେ ସମସ୍ତେ ଯୋଗକୁ ଅଭ୍ୟାସ କରିବା, ଯୋଗ କରିବା। ଏହାଦ୍ୱାରା ଆମ ଶରୀର ସୁସ୍ଥ ହେବ। ଏବଂ ଆପଣମାନେ ଦେଖନ୍ତୁ, ଇଏ ପ୍ରଧାନମନ୍ତ୍ରୀଜୀଙ୍କ ଦୂରଦୃଷ୍ଟି ଯୋଗୁଁ ଯେଉଁ ଯୋଗ ଗୋଟେ ମିଶିବା ବା ଯୋଗ ଯୋଡ଼ି ହେବା, ଆଜି ଏଇ ଯୋଗ ମାଧ୍ୟମରେ ସାରା ବିଶ୍ୱ ଯୋଡ଼ି ହେଇଛି। ଏ ଯୋଗକୁ ଆନ୍ତର୍ଜାତିକ ଯୋଗ ଦିବସ ରୂପେ ପାଳନ ହେଉଛି ଏବଂ ଓଡ଼ିଶା ସରକାର ପ୍ରତି ବ୍ଲକ, ପ୍ରତି ଜିଲ୍ଲା ଏବଂ ପ୍ରତି ପଞ୍ଚାୟତ ସ୍ତରରେ, ରାଜ୍ୟ ସ୍ତରରେ, ସବୁ ସ୍ତରରେ ଏ ଆନ୍ତର୍ଜାତିକ ଯୋଗ ଦିବସକୁ ପାଳନ କରୁଛି। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଏ ଯୋଗ ଦିବସରେ ସାମିଲ ଅଛନ୍ତି। ସମସ୍ତ ମନ୍ତ୍ରିମଣ୍ଡଳ, ସମସ୍ତ ବିଧାୟକ ଏବଂ ପଞ୍ଚାୟତରୁ ଆରମ୍ଭ କରି ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଆଜି ଏ ଯୋଗ ଦିବସ ପାଳନ ହେଉଛି। ସାରା ବିଶ୍ୱରେ ମଧ୍ୟ ଏ ଆନ୍ତର୍ଜାତିକ ଯୋଗ ଦିବସ ପାଳନ ହେଉଛି। ଏହି ଅବସରରେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶୁଭେଚ୍ଛା ଆଉ ଶୁଭକାମନା।
ହଁ, ମୁଁ ଲଳିତ ମୋହନ ବେହେରା, ଅତିରିକ୍ତ ଜିଲ୍ଲାପାଳ, ପାରାଦ୍ୱୀପ। ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ଆନ୍ତର୍ଜାତୀୟ ଯୋଗ ଦିବସ, ଏ ଜୁନ୍ 21, 2024 ମସିହା ଆଜି ପାଳନ କରୁଛନ୍ତି। ସବୁ ଜାଗାରେ ପାଳନ କରୁଛନ୍ତି। ଆମର ଏ ପାରାଦ୍ୱୀପ ବେଳାଭୂମିରେ ମଧ୍ୟ ପାଳନ କରାଯାଉଛି। ଆଜି ସବୁ ବର୍ଗର ଲୋକ ଏ ଯୋଗ ଶିବିରରେ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଆମର ମୁଖ୍ୟ ଅତିଥି ହିସାବରେ ଆମର ମାନ୍ୟବର ମନ୍ତ୍ରୀ ଶିଳ୍ପ ଏବଂ ମାନ୍ୟବର ଶ୍ରୀଯୁକ୍ତ ସମ୍ପଦ କୁମାର ସ୍ୱାଇଁ, ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ, ସେ ଆଜି ମଧ୍ୟ ଆମ ଗହଣରେ ଅଛନ୍ତି ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ ମଧ୍ୟ ଅଛନ୍ତି। ଏବଂ ଆଜିର ଯେଉଁ ଥିମ୍ ହେଉଛି, ଏ ଯେଉଁ ଏ ବର୍ଷର 2024 ମସିହାର ଯେଉଁ ଆନ୍ତର୍ଜାତୀୟ ଯୋଗ ଦିବସ, ତା'ର ଥିମ୍ ହେଉଛି ଯେ "Yoga for self and society"। ଏଇ ବାର୍ତ୍ତା ହିଁ ଆମ ସୋସାଇଟିକି ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଆଜି ଏଇ ଯେଉଁ ଆୟୋଜନ କରାଯାଇଥିଲା, ସଭା ସଫଳ ରୂପେ ହେଇଛି ଏବଂ ସମସ୍ତେ ତା'ର ଲାଭ ମଧ୍ୟ ଉଠାଇଛନ୍ତି।
ବସନ୍ତ ବିଶ୍ୱାଳ, ଅଧ୍ୟକ୍ଷ, ପାରାଦ୍ୱୀପ ପୌରପରିଷଦ। ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ମୁଁ ସମସ୍ତ ପାରାଦ୍ୱୀପବାସୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ସାରା ପୃଥିବୀରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ ହେଉଛି। ଯୋଗ ମଣିଷକୁ ଯୋଡ଼ିଥାଏ ମଣିଷ ସହିତ, ଶରୀରକୁ ଯୋଡ଼ିଥାଏ ଜୀବନ ସହିତ। ସେହି ପରିପ୍ରେକ୍ଷୀରେ ଭାରତ ଏକ ଆଧ୍ୟାତ୍ମିକ ଦେଶ ଏବଂ ଯୋଗ ଆମର ମଣିଷ ସମାଜ ଯେବେଠୁ ଗଠନ ହେଇଛି, ସେବେଠୁ ଯୋଗ ଆମ ସହିତ ଯୋଡ଼ି ଅଛି। ଶରୀରକୁ ସୁସ୍ଥ ରଖିବା ପାଇଁ, ନିରୋଗ ରଖିବା ପାଇଁ, ଏକ ସୁନ୍ଦର ଜୀବନ ବଞ୍ଚିବା ପାଇଁ ଯୋଗ ଆମ ସମସ୍ତଙ୍କ ପାଇଁ ଆବଶ୍ୟକ। ମୁଁ ଅନୁରୋଧ କରିବି ସମସ୍ତ ନାଗରିକମାନଙ୍କୁ, ଆପଣମାନେ ସମସ୍ତେ ଯୋଗ ସହିତ ଯୋଡ଼ି ହୁଅନ୍ତୁ, ସୁସ୍ଥ ନିରୋଗ ଜୀବନଯାପନ କରନ୍ତୁ।
ପାରାଦ୍ୱୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।